ପାଣି ପଂଚାୟତ ପାଇଁ ବିଦ୍ୟୁତ୍ ସଂଯୋଗକୁ ବିରୋଧ, ଥାନାରେ ମାମଲା। ପାଣି ପଞ୍ଚାୟତରେ ବିଦ୍ୟୁତ୍ ସଂଯୋଗ ପାଇଁ ଖୁଣ୍ଟ ପୋତିବାକୁ ଜନୈକ ଅସାଧୁ ବ୍ୟକ୍ତି ବିରୋଧ କରିବା ସହିତ ରାତିରେ ଜୋର ଜବରଦସ୍ତ ଖୁଣ୍ଟ ଭାଙ୍ଗିବା ନେଇ ଅଭିଯୋଗ ହୋଇଛି। ସୂଚନା ଅନୁସାରେ କମର୍ଦ୍ଦା ଥାନା ଗୁଣୁସାର୍ଥୀ ପଞ୍ଚାୟତ ଦୁବସାହି ଗ୍ରାମର ଜଗନ୍ନାଥ ପାଣି ପଞ୍ଚାୟତକୁ ବିଦ୍ୟୁତ୍ ସଂଯୋଗ ଦେବା ନିମନ୍ତେ ରାସ୍ତା କଡ଼ରେ ଖୁଣ୍ଟ ପୋତାଯିବା ବେଳେ ଗ୍ରାମର ସଦାନନ୍ଦ ଖମାରୀ ଏହାକୁ ବିରୋଧ କରିଥିଲେ। ତାଙ୍କର ସ୍ଥିତିବାନ ସମ୍ପତ୍ତି ପାଖ ରାସ୍ତା କଡ଼ରେ ଖୁଣ୍ଟ ବସାଇବାକୁ ବିରୋଧ କରିବା ସହ ପାଣି ପଞ୍ଚାୟତ ସଭାପତି ଜୟନ୍ତ କୁମାର ଦାସଙ୍କୁ ଅଶାଳୀନ ଭାଷା ପ୍ରୟୋଗ କରିଥିବା ଅଭିଯୋଗ ହୋଇଛି। ଏପରିକି ଠିକାଦାର ସୁପରଭାଇଜରଙ୍କୁ ଜାତିଆଣ ମନ୍ତବ୍ୟ ଦେଇଥିବା ମଧ୍ୟ ଅଭିଯୋଗ ହୋଇଛି। ପୁଣି ବିଳମ୍ବିତ ରାତିରେ ଯୋଜନା ମୁତାବକ ଖୁଣ୍ଟଗୁଡ଼ିକ ଭାଙ୍ଗିଦେବା ସହ ବିଦ୍ୟୁତ୍ ତାର ଓ ଆନୁଷାଙ୍ଗିକ ଉପକରଣ ସେ ଚୋରି କରିଥିବା ସଭାପତି ଶ୍ରୀ ଦାସ କମର୍ଦ୍ଦା ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ଏନେଇ ଚାଷୀମାନଙ୍କ ସହ ସରପଞ୍ଚଙ୍କ ପ୍ରତିନିଧି ଗାଁ ମୁଖିଆ ହରିଶ୍ଚନ୍ଦ୍ର ପାତ୍ର, ସୁରେନ୍ଦ୍ରନାଥ ଗିରି, ନିରଞ୍ଜନ ମଣ୍ଡଳ, ଜ୍ଞାନେନ୍ଦ୍ର ଦାସ ପ୍ରମୁଖ ଅସନ୍ତୋଷ ବ୍ୟକ୍ତ କରିଛନ୍ତି। ଥାନା ଏଏସ୍ଆଇ ଧୀରେନ୍ଦ୍ର ପ୍ରସାଦ ମହାନ୍ତି ଅଭିଯୁକ୍ତଙ୍କୁ ଥାନାକୁ ଡକାଇ ଘଟଣାର ତଦନ୍ତ ଜାରି ରଖିଛନ୍ତି। ଭୋଗରାଇରୁ ସୁରେଶ କୁମାର ମହାନ୍ତିଙ୍କ ରିପୋର୍ଟ, ବିଇ ନ୍ୟୁଜ୍।